ନମସ୍କାର ଦର୍ଶକ ବନ୍ଧୁ, ଆଜି 20 ନଭେମ୍ବର ଶନିବାର। ପ୍ରତିଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ସମ୍ପୂର୍ଣ୍ଣ ନଜର ପକାଇବା। ରାଜ୍ୟରେ ସୁସ୍ଥ ହେଲା 354 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଶୁକ୍ରବାର ସୁସ୍ଥ ହୋଇଛନ୍ତି ଆଉ 354 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏ ମୋଟ 10,35,967 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 207 ଜଣ ଅଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା କରୋନା, ପୁଣି ଲାଗୁ ହେଲା ଲକଡାଉନ। ପୁଣି ଉପରମୁହାଁ ହୋଇଛି ମହାମାରୀ। ବଢ଼ୁଛି କରୋନା ମାମଲା। ବେଲଗାମ ହେଲାଣି କରୋନାର ନୂଆ ଭ୍ୟାରିଏଣ୍ଟ। ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। କରୋନାର ନୂଆ ଷ୍ଟ୍ରେନ୍କୁ ମାତ୍ ଦେବା ପାଇଁ ପୁଣି ଥରେ ସମ୍ପୂର୍ଣ୍ଣ ତାଲାବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ସୋମବାରଠାରୁ ଏହି ଲକଡାଉନ ଲାଗୁ କରିବାକୁ ଘୋଷଣା ହୋଇଛି। ୟୁରୋପରେ ପୁଣି ଥରେ କରୋନା ମହାମାରୀ ସକ୍ରିୟ ହୋଇଛି। କ୍ରମାଗତ ଭାବେ ଏଠି ବଢ଼ି ଚାଲିଛି ସଂକ୍ରମଣଙ୍କ ସଂଖ୍ୟା। ବ୍ରିଟେନ, ଜର୍ମାନୀ, ପୋଲାଣ୍ଡ ଓ ଅଷ୍ଟ୍ରିଆ ଭଳି ଦେଶରେ କରୋନା ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି। ଏଠାରେ ସ୍ଥିତି ପୁଣି ଥରେ ବିଗିଡ଼ିଛି। କରୋନା ନୂଆ ଷ୍ଟ୍ରେନ୍କୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ପୁଣି ଥରେ ସୋମବାରଠାରୁ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତୁତ ହେଉଛି। ଫେବୃଆରୀ 2022 ସୁଦ୍ଧା ସମସ୍ତ ଟିକାକରଣ କରାଯିବ ବୋଲି ଅଷ୍ଟ୍ରେଲିଆ ସରକାର କହିଛି। ସରକାର ଟିକାକରଣକୁ ବାଧ୍ୟତାମୂଳକ କରିସାରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ, ରୂପା କିଲୋଗ୍ରାମ ପ୍ରତି 400 ଟଙ୍କା ମହଙ୍ଗା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,170 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,220 ଟଙ୍କା ଥିବା ନେଇ ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,270 ଓ 50,400 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ 24 କ୍ୟାରେଟ୍ ମୂଲ୍ୟ 47,990 ଟଙ୍କା ଓ 47,990 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,150 ଟଙ୍କା ଓ 51,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,530 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,670 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,450 ଟଙ୍କା ଓ 50,150 ଟଙ୍କା ରହିଛି। ସେହିପରି ଆଜି ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 400 ଟଙ୍କା ବଢ଼ି 64,800 ଟଙ୍କା ଥିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ସରକାରୀ କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଦରମା ସହିତ ହୋଇପାରେ ବଡ଼ ଘୋଷଣା। କର୍ମଚାରୀଙ୍କୁ ପୁଣି ମିଳିପାରେ ଖୁସି ଖବର। ନୂଆ ବର୍ଷ ଅବସରରେ ନିଜ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। ପୁଣି ଥରେ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। ଜାନୁଆରୀ 2022ର ଆରମ୍ଭରେ ଘର ଭଡ଼ା ଭତ୍ତା ବା HRA ବଢ଼ାଇବାକୁ ସରକାର ଘୋଷଣା କରିଛନ୍ତି। 11.56 ଲକ୍ଷରୁ ଅଧିକ କର୍ମଚାରୀଙ୍କ HRA ଲାଗୁ କରିବା ଲାଗି ଅର୍ଥ ମନ୍ତ୍ରଣାଳୟ ମନ୍ଥନ ଆରମ୍ଭ କରିଛି। ଏହି ପ୍ରସ୍ତାବରେ ଅନୁମୋଦନ ପାଇଁ ରେଳ ବୋର୍ଡକୁ ଏକ ପ୍ରସ୍ତାବ ମଧ୍ୟ ଦିଆସରିଛି। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ ହୁଏ, ତେବେ କର୍ମଚାରୀଙ୍କୁ ଜାନୁଆରୀ 2022ରେ HRA ମିଳିବ। ପରବର୍ତ୍ତୀ ଖବର, ଲଘୁଚାପ କ୍ଷେତ୍ର ସ୍ପଷ୍ଟ ଚିହ୍ନିତ। 9ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ବଜ୍ରପାତର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ଓ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ସ୍ପଷ୍ଟ ଚିହ୍ନିତ ହୋଇଛି। ଏହାର ପ୍ରଭାବରେ ଏକ ସାମୁଦ୍ରିକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ସାମୁଦ୍ରିକ ଘୂର୍ଣ୍ଣିବଳୟଟି ବିସ୍ତାରିତ ହୋଇ ରହିବା ସହିତ ଏହା କ୍ରମଶଃ ପଶ୍ଚିମ ଦିଗକୁ ଗତି କରିଛି। ଆଜି ସୁଦ୍ଧା ଘୂର୍ଣ୍ଣିବଳୟଟି ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ତାମିଲନାଡୁ ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଲଘୁଚାପ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ଅପରାହ୍ନ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ପରବର୍ତ୍ତୀ, ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଆହୁରି ହ୍ରାସ ପାଇବାରେ ରହିଛି ଏକ ବଡ଼ କାରଣ। ପେଟ୍ରୋଲ ଏବଂ ଡିଜେଲ ଦର ପ୍ରତିଦିନ ଏବେ ବି ଚିନ୍ତାର ବିଷୟ ହେଉଛି। ଯଦିଓ ଗତ କିଛି ଦିନ ହେବ ତେଲ ମୂଲ୍ୟ ମଧ୍ୟରେ ହ୍ରାସ ଘଟିଛି, ତଥାପି ଏହି ମୂଲ୍ୟ ସାଧାରଣ ଲୋକଙ୍କୁ ଏବେ ବି ଅସୁବିଧାରେ ପକାଉଛି। ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ କ୍ରମାଗତ ଭାବେ ହ୍ରାସ ଘଟିଛି ଏବଂ ଖୁବ୍ ଶୀଘ୍ର ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ଦେଖାଯିବ। ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ଆହୁରି ହ୍ରାସ ପାଇପାରେ। ଏହି ସମୟରେ ଅଶୋଧିତ ତୈଳ ଡଲାର 80 ଡଲାରକୁ ଖସି ଆସିଛି। ଏହା ପୂର୍ବରୁ ଅକ୍ଟୋବର ଆରମ୍ଭରେ ଏହା 80 ଡଲାର ତଳେ ଥିଲା କିନ୍ତୁ ଏବଂ ଅକ୍ଟୋବର ଶେଷରେ ଏହା ପାଖାପାଖି 86 ଡଲାରରେ ପହଞ୍ଚିଥିଲା। ଅଶୋଧିତ ତୈଳ ମୂଲ୍ୟ ହ୍ରାସ ହେତୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଇପାରେ। ପରବର୍ତ୍ତୀ ଖବର, ରେଲୱେର ନିଷ୍ପତ୍ତି, ଟ୍ରେନରେ ପୁଣି ଥରେ ମିଳିପାରିବ ରନ୍ଧା ଖାଦ୍ୟ। କରୋନା ଯୋଗୁଁ ଥିଲା ବନ୍ଦ। ଦେଶରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇବାରେ ଜନଜୀବନ ସାମାନ୍ୟ ହେବାକୁ ଲାଗିଲାଣି। ଦେଶର ଅନେକ ସ୍ଥାନରେ କଟକଣା କୋହଳ ହୋଇଯାଇଛି। ଏହା ସହ ରେଲୱେ ଏକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେଲୱେ ଟ୍ରେନରେ ପୁଣି ଭୋଜନ ଅନୁମତି ଦେବାକୁ ଘୋଷଣା କରିଛି। ତେବେ ଏହି ସୁବିଧା କେବେଠାରୁ ଆରମ୍ଭ ହେବ, ତାହା ଧାର୍ଯ୍ୟ ହୋଇନାହିଁ। କରୋନା କାଳରେ ଟ୍ରେନରେ ଭୋଜନ ପ୍ରସ୍ତୁତ କରିବା ସହ ସବୁ ବ୍ୟବସ୍ଥା ବନ୍ଦ କରିଦିଆଯାଇଥିଲା।
କିନ୍ତୁ କରୋନା ମାମଲା କମ୍ ହେବା ପରେ ରେଲୱେ ଏହି ନିଷ୍ପତ୍ତି ନେଇଛି। କିଛିଦିନ ପୂର୍ବରୁ ରେଲୱେ କରୋନା କାଳରେ ଆରମ୍ଭ ହୋଇଥିବା ବିଶେଷ ଟ୍ରେନ୍ ବଦଳରେ ପୁରୁଣା ଭଡ଼ା ସହ ସାମାନ୍ୟ ଟ୍ରେନ୍ ସଞ୍ଚାଳନ କରିବାକୁ ଘୋଷଣା କରିଥିଲା। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ କ୍ଷମା ମାଗିଲେ, ତିନି କୃଷି ଆଇନ ପ୍ରତ୍ୟାହାର କଲେ ମୋଦି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଗୁରୁ ନାନକ ଜୟନ୍ତୀରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଯାକ କୃଷି ଆଇନକୁ ପ୍ରତ୍ୟାହାର କରିବା ନେଇ ଘୋଷଣା କରିଛନ୍ତି। ଦୀର୍ଘ ଗୋଟିଏ ବର୍ଷ ହେଲା କେନ୍ଦ୍ର ସରକାରଙ୍କ ଏହି କୃଷି ଆଇନକୁ ବିରୋଧ କରି ଶତାଧିକ ଲୋକ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିଲେ। ଶେଷରେ ମୋଦି ଆଜି ଏହାକୁ ପ୍ରତ୍ୟାହାର କରାଯାଉଥିବା ଘୋଷଣା କରିଛନ୍ତି। ଏଥିସହ କିଛି ଚାଷୀଙ୍କୁ ଆଇନର ମହତ୍ତ୍ୱ ବିଷୟରେ ସରକାର ବୁଝାଇ ପାରିନଥିବାରୁ ମୋଦି ଦେଶବାସୀଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। କୃଷି ଆଇନ ବିରୋଧରେ ଆନ୍ଦୋଳନ କରିଥିବା ଚାଷୀମାନଙ୍କୁ ଘରକୁ ଫେରିଯିବାକୁ କହିଛନ୍ତି। ମୋଦି କହିଛନ୍ତି, ଚାଷୀଙ୍କ ସମସ୍ୟା ଅସୁବିଧାକୁ ଅତି ନିକଟରୁ ଦେଖିଛି। କେନ୍ଦ୍ର ସରକାର ସବୁବେଳେ କୃଷି କଲ୍ୟାଣକୁ ଅଧିକ ପ୍ରାଥମିକତା ଦେଇଛନ୍ତି। ପରବର୍ତ୍ତୀ ଖବର, ଉପରତଳ ହେଉଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 242 କୋଭିଡ ପଜିଟିଭ। ଅକ୍ଟୋବର ପରେ ବି ନଭେମ୍ବର ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 242 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାଏଁ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,46,559ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 141 ଜଣ କ୍ୱାରେଣ୍ଟାଇନ୍ ଥିବାବେଳେ 101 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 45 ଜଣ ପଜିଟିଭ ରହିଛନ୍ତି। ଚିହ୍ନଟ ସଂକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 120 ଜଣ, ମୟୂରଭଞ୍ଜରୁ 24, କଟକରୁ 18, ବାଲେଶ୍ୱର ଓ ସମ୍ବଲପୁରରୁ 7 ଜଣ ଲେଖାଏଁ, ବରଗଡ଼ରୁ 6, ଯାଜପୁରରୁ 5, କେନ୍ଦ୍ରାପଡ଼ା, ପୁରୀ ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ, ଜଗତସିଂହପୁରରୁ 3, ଭଦ୍ରକ, କୋରାପୁଟ, ମାଲକାନଗିରି ଓ ନୟାଗଡ଼ରୁ 2 ଜଣ ଲେଖାଏଁ, ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 28 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,46,559 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2504ଟି ଆକ୍ଟିଭ କେସ୍ ଥିବାବେଳେ 10,35,613 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,31,20,658ଟି ସାମ୍ପଲ୍ ଟେଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଟ୍ରେନ୍ରେ ବ୍ୟାନ୍ ହେଲା ଆମିଷ, ରେଲୱେରେ ବଡ଼ ଘୋଷଣା। ଜାଣନ୍ତୁ କ'ଣ ରହିଛି କାରଣ। ଖୁବ୍ ଶୀଘ୍ର ଟ୍ରେନ୍ରେ ଆମିଷ ନେବା ଓ ଖାଇବା ଉପରେ ରୋକ ଲଗାଯିବ। ଏହି ନିୟମ ଦେଶର ସବୁ ଟ୍ରେନ୍ ପାଇଁ ଲାଗୁ ହେବ। ତେବେ ଏହି ନିୟମ ଏହି ସବୁ ଟ୍ରେନ୍ ପାଇଁ ଲାଗୁ ହେବାକୁ ଯାଉଛି, ଯେଉଁ ସବୁ ଧାର୍ମିକ ସ୍ଥଳ ଅଭିମୁଖେ ଯିବା ଆସିବା କରୁଛି। ଭାରତୀୟ ରେଲୱେ ପକ୍ଷରୁ ଏନେଇ ଘୋଷଣା କରିବା ସହିତ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇସାରିଛି। ବର୍ତ୍ତମାନ ପାଇଁ କିଛି କିଛି ଟ୍ରେନ୍ରେ ଏହାସବୁ ଲାଗୁ ହୋଇସାରିଛି। ଧୀରେ ଧୀରେ ଧାର୍ମିକ ସ୍ଥଳକୁ ଯିବା ଆସିବା କରୁଥିବା ସବୁ ଟ୍ରେନ୍ ପାଇଁ ଏହା ଲାଗୁ କରାଯିବ। ଆମିଷ ବାରଣ କରାଯାଇଥିବା ଏହି ଟ୍ରେନ୍ଗୁଡ଼ିକୁ ସାତ୍ୱିକ ଟ୍ରେନ୍ ଭାବେ ସାର୍ଟିଫିକେଟ୍ ଦିଆଯିବ। ଏନେଇ ଭାରତୀୟ railway catering and tourism corporation ପକ୍ଷରୁ ସାତ୍ୱିକ କାଉନସିଲ୍ ଅଫ୍ ଇଣ୍ଡିଆର ସହିତ ବୁଝାମଣା କରାସରିଛି। କାଉନସିଲ୍ ଏହିସବୁ ଟ୍ରେନ୍କୁ ସାର୍ଟିଫିକେଟ୍ ଦେବ। ସାର୍ଟିଫିକେଟ୍ ପରେ ଏହିସବୁ ଟ୍ରେନ୍ ସାତ୍ୱିକ ଟ୍ରେନ୍ ହୋଇଯିବ। ପରବର୍ତ୍ତୀ ଖବର, ରାଜନୀତିକୁ ଆସିବେ ସୋନୁ ସୁଦଙ୍କର ଭଉଣୀ, ପଞ୍ଜାବ ବିଧାନସଭା ନିର୍ବାଚନରେ ହେବେ ପ୍ରାର୍ଥୀ। ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ସୋନୁ ସୁଦଙ୍କର ଭଉଣୀ। ସୋନୁ ସୁଦ ନିଜେ ଏନେଇ ଘୋଷଣା କରିଛନ୍ତି। ଭଉଣୀ ମାଲବିକା କେଉଁ ଦଳରୁ ନିର୍ବାଚନ ଲାଗି ଲଢ଼ିବେ, ସେ ନେଇ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କରୋନା ସମୟରେ ନିଜ ମହତ୍ କାର୍ଯ୍ୟ ପାଇଁ ପ୍ରଶଂସା ସାଉଁଟିଥିବା ସୋନୁ ଚଣ୍ଡିଗଡ଼ଠୁ 170 କିଲୋମିଟର ଦୂରରେ ମୋଗାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ମାଲବିକା କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ତାହା ସ୍ପଷ୍ଟ ହୋଇନାହିଁ। ନିକଟରେ ସୋନୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚିନ୍ଙ୍କୁ ଭେଟିଥିଲେ। ଏହା ପୂର୍ବରୁ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ। କେଜରିୱାଲ ସୋନୁକୁ ଏକ କାର୍ଯ୍ୟକ୍ରମ ଦେଶ କା ମେଣ୍ଟର୍ସରେ ବ୍ରାଣ୍ଡ ଆମ୍ବାସାଡର କରିଥିଲେ। ପରବର୍ତ୍ତୀ ଖବର, ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଉଚ୍ଚଶିକ୍ଷାର ବିଭାଗର ବିଜ୍ଞପ୍ତି। ନଭେମ୍ବର 23ରୁ ଆବେଦନ କରିପାରିବେ। ଶିକ୍ଷାବର୍ଷ 2021-22ର ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ରାଜ୍ୟର ସମସ୍ତ କର୍ମଚାରୀ ଓ ଘରୋଇ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଆବେଦନକାରୀମାନେ ଆସନ୍ତା 23 ତାରିଖରୁ ପୂର୍ବାହ୍ନ 11ଟାରୁ 28 ତାରିଖ ରାତି 11ଟା 45 ଯାଏଁ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଡିସେମ୍ବର 3 ଅପରାହ୍ନ 2ଟାରେ ପ୍ରଥମ ଓ 10 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ପ୍ରଥମ ମେଧା ତାଲିକା ପାଇଁ ଡିସେମ୍ବର 4ରୁ 7 ତାରିଖ ଯାଏ ରବିବାର ବ୍ୟତୀତ ନାମ ଲେଖା ହେବ। ସେହିପରି ଡିସେମ୍ବର 11ରୁ 14 ତାରିଖ ପର୍ଯ୍ୟନ୍ତ ରବିବାର ବ୍ୟତୀତ ନାମ ଲେଖା ହେବ। କେଉଁ କଲେଜଗୁଡ଼ିକରେ କେତେ ସିଟ୍ ଖାଲି ରହିବ, ସେ ନେଇ ଜଣାପଡ଼ିବ। ପରବର୍ତ୍ତୀ ଖବର, କୃଷି ଆଇନ ହଟିବା ପରେ ବି ଟାଉନରେ ଖୁସିର ମାହୋଲ। ଭାରତରେ କୃଷି ଆଇନ ହଟିବା ପରେ ଚାଷୀମାନଙ୍କୁ ଖୁସି କହିଲେ ନ ସରେ। ଆଜି ସକାଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କୁ, ବିଶେଷ କରି ଭାରତର କୃଷକମାନଙ୍କୁ କ୍ଷମା ମାଗିବା ପରେ ଲାଗୁ ହୋଇଥିବା ତିନୋଟି କୃଷି ଆଇନ ଉଚ୍ଛେଦ କରିଛନ୍ତି। କୃଷି କ୍ଷେତ୍ରରେ ସୁଧାର ଆଣିବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ତିନୋଟି ଆଇନ ଲାଗୁ ହୋଇଥିଲା। ଏହି ଆଇନ ଲାଗୁ ହେବା ପରେ ଭାରତର ଶହ ଶହ ଚାଷୀ ଏହି ଆଇନ ବିରୋଧରେ ଦେଶର ପ୍ରତ୍ୟେକ ସ୍ଥାନରେ ଆନ୍ଦୋଳନ ଜାରି କରିଥିଲେ। ଏଥିସହ ଦେଶର କୋଣ ଅନୁକୋଣରୁ ହଜାର ହଜାର ଚାଷୀ ରାଜଧାନୀ ଦିଲ୍ଲୀରେ ଆନ୍ଦୋଳନ ପାଇଁ ଆରମ୍ଭ କରିଥିଲେ। ଦୀର୍ଘ ବର୍ଷର କଠିନ ପରିଶ୍ରମ ପରେ ବି ଆଜି କୃଷକମାନଙ୍କର ଆଶା ସଫଳ ହୋଇଛି। କୃଷି ଆଇନ ଉଚ୍ଛେଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ବର୍ଷ ବର୍ଷ ଧରି ଦେଶର ଚାଷୀ ଆନ୍ଦୋଳନ ଚାଲି ଆସୁଥିଲା। ଦେଶରେ ଲାଗୁ ହୋଇଥିବା ଆଇନକୁ ଚାଷୀଙ୍କ ସମର୍ଥନ ମିଳିନଥିଲା। ମୁଁ ଭାରତବାସୀଙ୍କୁ ଏଥିପାଇଁ କ୍ଷମା ମାଗୁଛି। ବୋଧହୁଏ ମୋର କୌଣସି ଭୁଲ ରହିଥିଲା। ଆଜି ଗୁରୁ ନାନକଙ୍କର ପ୍ରକାଶ ପର୍ବ। ମୁଁ ସମସ୍ତ ଦେଶବାସୀମାନଙ୍କୁ କହି ରଖୁଛି ଯେ ଲାଗୁ ହୋଇଥିବା ତିନୋଟି କୃଷି ଆଇନ ଉଚ୍ଛେଦ କରିବାକୁ ଆଜି ନିଷ୍ପତ୍ତି ନିଆଯାଇଛି। ଲାଗୁ ହୋଇଥିବା ତିନୋଟି କୃଷି ଆଇନ ଉଚ୍ଛେଦରେ ସାମ୍ବିଧାନିକ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆପଣମାନେ ମଧ୍ୟ ନିଜ ଘର, ପରିବାର, ସମ୍ପର୍କୀୟ ପାଖକୁ ଫେରିଯାଆନ୍ତୁ। ଆଜିଠୁ ସମସ୍ତେ ଏକ ନୂତନ ସକାଳର ଆରମ୍ଭ କରିବ। ପରବର୍ତ୍ତୀ ଖବର, ବଦଳୁଛି ଗାଁ ସ୍କୁଲର ଚିତ୍ର, ମୁଖ୍ୟମନ୍ତ୍ରୀ ଦେଉଛନ୍ତି ନୂଆ ରୂପ। ବଦଳୁଛି ସ୍କୁଲର ରୂପ, ଗାଁରେ ମିଳୁଛି ବେଶ ସରକାରୀ ସ୍କୁଲ ଭଳି ସୁବିଧା। ପାଞ୍ଚଟି ସ୍କୁଲ ଟ୍ରାନ୍ସଫର୍ମେସନରେ ସାରା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଆସୁଛି ବୈପ୍ଳବିକ ପରିବର୍ତ୍ତନ। ଭଦ୍ରକ ଜିଲ୍ଲାରେ 17ଟି ରୂପାନ୍ତରିତ ସ୍କୁଲରେ ଲୋକାର୍ପଣ ହୋଇଛି। ନୂଆ ରୂପରେ ସଜେଇ ହୋଇଛି ସ୍କୁଲ। ଦୂର ହୋଇଛି ସହର ଓ ଗାଁ ବିଦ୍ୟାଳୟ ମଧ୍ୟରେ ପ୍ରଭେଦ। ପାଞ୍ଚଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାରେ 17ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ କେବଳ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଚାରୋଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଛି। ଶ୍ରେଣୀଗୃହ ରୂପ ବଦଳିବା ସହିତ ପିଲାମାନଙ୍କର ବୌଦ୍ଧିକ ଓ ଶାରୀରିକ ଉନ୍ନତି ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାରଙ୍କ ଏଭଳି ଐତିହାସିକ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ପାଞ୍ଚଟି ସଚିବ ଓ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ସେପଟେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରେ ଛଅଟି ବିଦ୍ୟାଳୟର ରୂପାନ୍ତରଣ ହୋଇଛି। ଶ୍ରେଣୀଗୃହରେ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ସ୍କୁଲ ପରିସରରେ ସଜ୍ଜିତ ରୂପ ଦେଖି ବେଶ୍ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଶୀଘ୍ର ଏସବୁ ସ୍କୁଲ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁ ମାଟିରେ ବିଦ୍ୟାଳୟର ପରିବର୍ତ୍ତିତ ରୂପ ଦେଖି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ଖବର, 2 ଦିନ ପରେ ବଢ଼ିବ ଶୀତ। ଆସନ୍ତା 2 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେଣୁ ଏହି ସମୟ ମଧ୍ୟରେ ଥଣ୍ଡା ବଢ଼ିବ ନାହିଁ। ତେବେ 2 ଦିନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ତାପ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଏହା ସହିତ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଦାରିଙ୍ଗବାଡ଼ି ରାଜ୍ୟର ସର୍ବନିମ୍ନ ତାପମାତ୍ରା 155 ମିଲିମିଟର ରେକର୍ଡ ହୋଇଥିବା ବେଳେ 19ଟି ଜିଲ୍ଲାରେ ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ ଅବପାତର ପରିଣତ ନେଇଛି। ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁବ। ସିଧାସଳଖ ଏହାର ପ୍ରଭାବ ଓଡ଼ିଶା ଉପରେ ନ ପଡ଼ିଥିବା ବେଳେ କିଛି କିଛି ଜିଲ୍ଲାରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କେନ୍ଦୁଝରର ସବୁ ପରିବାରକୁ ଡିସେମ୍ବର 2022 ସୁଦ୍ଧା ପାଣି ପାଇପ୍ ସଂଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦୁଝର ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ 1433 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। କେନ୍ଦୁଝରକୁ ଏକ ସମୃଦ୍ଧ ଜିଲ୍ଲା ଭାବେ, ସମୃଦ୍ଧ ଜିଲ୍ଲା ଭାବେ ଗଢ଼ିବା ସରକାରଙ୍କ ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଥିଲେ ଯେ ରାଜ୍ୟ ସରକାର ଭଲ ପିଇବା ପାଣି ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। କେନ୍ଦୁଝରରେ ସବୁ ଗାଁ ଓ ସବୁ ସହର ଓ ସବୁ ପରିବାରକୁ ଡିସେମ୍ବର 2022 ସୁଦ୍ଧା ପାଣି ପାଇପ୍ର ସଂଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।